ସଂଗ୍ରାମ ଆଗକୁ ଛିଡ଼ା। ନବୋଦୟ ଗଣିତ ଆଜି ଆମେ ପଢ଼ିବା 29 ନମ୍ବର। 29 ନମ୍ବର କହିଛି 6.25କୁ 0.25 ଦ୍ୱାରା ଭାଗ କଲେ କେଉଁ ସଂଖ୍ୟା ମିଳିବ? ହରଣ କରିବା ନା। 6.25 ହରଣ କେତେ? 0.25। ଦଶମିକକୁ ଭଗ୍ନାଂଶ କରିବା, ଭଗ୍ନାଂଶ କରିଦେଇ ତାପରେ ହରିବା। ଦଶମିକ ଚିହ୍ନ ଥିଲେ ତା ତଳେ କ'ଣ କରିବା ନା ଗାର ଦେଇ ଦଶମିକ ଚିହ୍ନ ପରେ ଯେତିକିଟା ଅଙ୍କ ଅଛି ଏକରେ ସେତିକିଟା ଶୂନ ଦେବା। ତେଣୁ 625 ହେବ, ଦଶମିକ ଚିହ୍ନ ଉଠିଯିବ। ଦଶମିକ ଚିହ୍ନ ପରେ ଦୁଇଟା ଅଙ୍କ ଥିଲା, 625 ବାଇ ଏକରେ ଦୁଇଟା ଶୂନ ହେବ। ତାପରେ ହରଣ ଅଛି କିଏ ନା 0.25, ଦଶମିକ ଚିହ୍ନ ଉଠେଇଦେବା, ଦଶମିକ ଚିହ୍ନ ପରେ ଦୁଇଟା ଅଙ୍କ ଅଛି, 25 ବାଇ ଏକରେ ଦୁଇଟା ଶୂନ ଦେବା, ହେଇଗଲା। ଆକୁ ହରଣକୁ ଓଲଟେଇ ଦେବା, ଗୁଣନ ହେଇଯିବ। 625 ବାଇ କେତେ? 100। ଏଇଟା ଓଲଟି ଗଲେ 100 ଉପରକୁ ପଳେଇବ, ତଳେ ରହିବ କିଏ? 25। ସିଧା 100 100 ଏବେ କଟିଗଲା, ଦେଖ 100 100 କଟିଗଲା। ଏପଟେ ରହିଲା କିଏ ନା 625 ବାଇ କେତେ? 25 ରହିଲା, 25 ରହିଲାନି। 25 କେ 25, 25 ଦୁନେ 50, ବଳିବ କେତେ? 12, ଇଏ ରହିଲା 5। 125, 125 ପଞ୍ଚା, ଯେଉଁ ଖାଲି 25 ପଞ୍ଚା 125 ହେଲା। 25 ପଞ୍ଚା 125 କଟିଗଲା, ରହିଲା କେତେ? 25। ରହିଲା କେତେ? 25। ଅପସନ୍ ନାହିଁ, ଦେଖିବ 25 ଥିବ। ତାପରେ ଆସିଲା 30 ନମ୍ବର। ଦେଖ 30 ନମ୍ବର କହିଛି ଏତିକିକୁ ନିକଟତମ ସହସ୍ରାଂଶରେ ପରିଣତ କର। ନିକଟତମ ସହସ୍ରାଂଶ ଆମେ ଯଦି 700 କରୁଛେ ନିକଟତମ ହେଇଯିବ ନୁହଁ। ସହସ୍ରାଂଶ ମାନେ ହଜାର ବା। ଆମେ ଯଦି ଏବେ ଇଏ ଦଶମିକ ଚିହ୍ନ ଥିଲା କି? ଦଶମିକ ତ ନୁହଁ ନା, ସହସ୍ରାଂଶ ମାନେ ହଜାର, ନିକଟତମ ହଜାର। 600 ଅଛି ମାନେ ତାର ହଜାର ନିକଟବର୍ତ୍ତୀ ହେବ ନା ପଛକୁ ଆସିଲେ 5000 ନିକଟବର୍ତ୍ତୀ ହେବ? 6000 ହେବ। ତେଣୁ ଏଠି ଲେଖ ଇଏ 5670 ଅଛି। ଯଦି ଆମେ ନିକଟତମ ଖୋଜିବା, ଆର 670 ନିକଟତମ 5670 ନିକଟତମ ହଜାର କିଏ? 6000 ହେବ। କାହିଁକିନା ତା ଆଗକୁ 330 ମିଶାଇ ଦେଲେ ଆମକୁ 6000 ମିଳିଯିବ, କିନ୍ତୁ 670 ଫେଡ଼ିଲେ ଯାଇ 5000 ମିଳିବ। ନିକଟତମ ହଜାର କିଏ? 6000। ଲେଖିବ ଅତଏବ 7000 ଯେଉଁ 7,25,625 ଯେଉଁ 670ର ନିକଟତମ ସହସ୍ରାଂଶ କିଏ? ନିକଟତମ ସହସ୍ରାଂଶ 7 ଲକ୍ଷ 25 ଏ ଯେଉଁ 26,000, କେତେ ଲେଖା? 26,000 ଆସିବ। ତାପରେ ଆସିଲା ଦେଖ 33 ନମ୍ବର ନାଇଁ 31 ନମ୍ବର। 31 ନମ୍ବର କ'ଣ କହିଲା ନା ଯୋଗଫଳ। ଦେଖ ଦଶମିକ ସଂଖ୍ୟାର ଯୋଗଫଳ 13.3, 1.33, 1.0033 ତଥା ତା ସାଙ୍ଗରେ 1.0333ର ଯୋଗଫଳ। ଯୋଗଫଳ କରିବା ପାଇଁ ହେଲେ କ'ଣ କରିବା? ଦଶମିକ ସଂଖ୍ୟାକୁ ଦଶମିକ ଚିହ୍ନକୁ ସିଧା ରଖି ପୁରା ଲେଖିଦେବା। ଦେଖ 13.3, 1.33, ଦଶମିକ ଚିହ୍ନକୁ ପୁରା ସିଧା ରଖିବ, 1.0033, ତା ସାଙ୍ଗରେ ମିଶିବ 1.0333। ସବୁବେଳେ ମନେ ରଖିବ ଦଶମିକ ମିଶାଣ କଲାବେଳେ ଦଶମିକ ଚିହ୍ନ ପୁରା ସିଧା ରଖିବ। 3 3 6, 3 3 6, 3 3 6, 3 3 6, 3 1 4, 1 5 1 6, 1କୁ 1, ଦଶମିକ ଚିହ୍ନ ଯେଉଁ ସିଧାରେ ଅଛି ସେଇ ସିଧାରେ ବସାଇଦେଲ, 16.6666। ବୁଝିଲା ସଂଗ୍ରାମ, ବୁଝିପାରିଲୁ? ତାପରେ ହେଲା ଯଦି 2.5କୁ 149.93ରେ ଗୁଣନ କରାଯାଏ ତେବେ ତାହାର ନିକଟତମ ଗୁଣଫଳ କେତେ ହେବ? ନିକଟତମ ଗୁଣଫଳ ଏବେ ଦେଖ, ଆମେ 149.93ରେ ଆମେ ଗୁଣିବା କାହାକୁ ନା 2.5 ଗୁଣିବା। ଗୁଣିଲେ 5 ତିରି 15, 5 ରଖିନେଲା 1, 5 ନୂଆ 45, 45 1 46, 6 ରଖିନେଲା 4, 5 ନୂଆ 45, 45 4 49, 9 ରଖିନେଲା 4, 9 ରଖିନେଲା 4, 5 ଚଉ 20, 4 24, 4 ରଖିନେଲା 2, 5 1 5 2 7, 2 3 6, 2 9 8, 8 ରଖିନେଲା 1, 2 9 8, 1 19, 9 ରଖିନେଲା 1, 1, 2 4 8, 1 9, 2 କେ 2। ମିଶାଣ କରିଦେଲେ କେତେ ହେବ ଦେଖ, 5, 6 6 12, 2 ରଖିନେବେ 1, 9 8 17, 1 18, 8 ରଖିନେଲା 1, 9 4 13, 1 14, 4 ରଖିନେଲା 1, 9 7 16, 1 17, 7 ରଖିନେଲା 1, 2 1 3। ତା ମାନେ ଦଶମିକ ଚିହ୍ନ ଅଛି, ଏବେ ଗଣିଦେବା। ଦଶମିକ ଚିହ୍ନ ଦେଖ, ଉପରେ ଅଛି ଦୁଇଟା ଛାଡ଼ି, ତଳେ ଅଛି ଗୋଟାଏ ଛାଡ଼ି, ସମୁଦାୟ ଆମକୁ ତିନିଟା ଛାଡ଼ିବା ପାଇଁ ପଡ଼ିବ। ଗୁଣଫଳରେ ତିନିଟା ଅଙ୍କ ଛାଡ଼ିକି ଦଶମିକ ଚିହ୍ନ ଦେବା, 1, 2, 3। ତା ମାନେ ଏଠି ଆମକୁ ମିଳିଲା 374.825।
374 ହବ ଯେ।
ହଁ, ସେ କହିଛି ନିକଟତମ। ଆଉ ନିକଟତମ ଯଦି କହିବ ତାହେଲେ ଅତଏବ ନିକଟତମ ଦଶମିକ ଗୁଣଫଳ, ନିକଟତମ ଗୁଣଫଳ କେତେ? ଗୁଣଫଳ 374। ତାପରେ ଏତିକି କ'ଣ କହିଛି ଆକୁ? ସେ କହିଛି ଆକୁ 93.45କୁ 0.015 ସହ ଭାଗ କଲେ ଭାଗଫଳ କେତେ ହେବ? ହରଣ କରିବ। 93.45 ବାଏ 0.015। କାହାକୁ ହରି ଆସିବ? ଦଶମିକକୁ ଭଗ୍ନାଂଶ କରିବ, ଆକୁ ଗୋଟା ଭଗ୍ନାଂଶ କରିବ, ଆକୁ ଗୋଟା ଭଗ୍ନାଂଶ କରିବ, ଆସିବ? କିଏ ପିଲା ଦେଖିବା ତମ ଭିତରୁ ଆଗେ କିଏ କରି ଆଣିବ ଏ ହରଣ ଭାଗଫଳ? କିଏ କରି ଆଣିବ ଦଶମିକ ଭାଗଫଳ?